ସୋନିଆ ଗାନ୍ଧୀଙ୍କ ନିଜର କୌଣସି କାର ନାହିଁ। 2019 ଲୋକସଭା ନିର୍ବାଚନ ସମୟରେ ମଧ୍ୟ ସେ କହିଥିଲେ ଯେ ତାଙ୍କ ପାଖରେ ଦୁଇଟି ଚକିଆ ଯାନ କିମ୍ବା ଚାରି ଚକିଆ ଯାନ ନାହିଁ। Penguin Book India, Oxford University Press, Ananda ପ୍ରକାଶକ ଏବଂ କଣ୍ଟିନେଣ୍ଟାଲ ପବ୍ଲିକେସନ ସହିତ ସୋନିଆ ଗାନ୍ଧୀଙ୍କ ଚୁକ୍ତିନାମା ରହିଛି। ଅକ୍ସଫୋର୍ଡ ୟୁନିଭର୍ସିଟି ପ୍ରେସରୁ 1.69 ଲକ୍ଷ ଟଙ୍କା ରୟାଲ୍ଟିର ରସିଦ ଏହି ଆଫିଡେଭିଟ୍ରେ ଉଲ୍ଲେଖ କରାଯାଇଛି। କଂଗ୍ରେସ ସଂସଦୀୟ ଦଳର ମୁଖ୍ୟ ସୋନିଆ ଗାନ୍ଧୀ ରାଜ୍ୟସଭା ନିର୍ବାଚନ ପାଇଁ ରାଜସ୍ଥାନରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବାସ୍ତବରେ ସୋନିଆଙ୍କ ସ୍ୱାସ୍ଥ୍ୟ ଖରାପ ହେବାରେ ଲାଗିଛି। ତେଣୁ ସେ ରାୟ ବରେଲିଙ୍କ ଠାରୁ ଲୋକସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବେ ନାହିଁ ଏବଂ ଦଳ ତାଙ୍କୁ ରାଜ୍ୟସଭାକୁ ପଠାଉଛି। ସୋନିଆ ଗାନ୍ଧୀଙ୍କ ଆୟ କଣ ଏବଂ ତାଙ୍କର କେତେ ସମ୍ପତ୍ତି ଅଛି? ସୋନିଆ ଗାନ୍ଧୀଙ୍କ ମୋଟ ସମ୍ପତ୍ତି 12.53 କୋଟି ଟଙ୍କା ରହିଛି। ନିର୍ବାଚନ ତୁଳନାରେ ତାଙ୍କର ଚଳନ ତଥା ଅସ୍ଥାବର ସମ୍ପତ୍ତି 5 ବର୍ଷ ମଧ୍ୟରେ 72 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। 2019 ମସିହାରେ ସୋନିଆ ଗାନ୍ଧୀ ରାୟ ବରେଲିଙ୍କ ଠାରୁ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଏହି ସମୟ ମଧ୍ୟରେ ସେ ତାଙ୍କ ନିର୍ବାଚନ ପ୍ରମାଣପତ୍ରରେ କହିଥିଲେ ଯେ ତାଙ୍କର ସମ୍ପତ୍ତି 11.81 କୋଟି ଟଙ୍କା ଥିଲା। ଏଥିସହିତ ରାଜ୍ୟସଭା ନିର୍ବାଚନ ପାଇଁ ଦାଖଲ ହୋଇଥିବା ନାମାଙ୍କନ ପତ୍ରରେ ସୋନିଆ ଇଟାଲୀରେ ତାଙ୍କ ପିତାଙ୍କ ସମ୍ପତ୍ତିରେ ଥିବା ଅଶ ବିଷୟରେ ଉଲ୍ଲେଖ କରିଛନ୍ତି। ସେଠାରେ ଥିବା ପୈତୃକ ସମ୍ପତ୍ତିରେ ତାଙ୍କର ଏକ ଅଶ ଅଛି। ଏହିପରି ଅନ୍ୟ ସବୁଦିନର ଓଡ଼ିଆ news, Odia breaking news, trading news ଆଦି ଦେଖିବା ପାଇଁ ଆମ ଇନଫର୍ମେସନ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲକୁ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।